ଅଟା ଗୁଳାକୁ ତାୱାରେ ପକେଇକି ଦେଖିନେବା ଚାଲନ୍ତୁ ସାଙ୍ଗମାନେ, କ'ଣ ହେଉଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଜଗନ୍ନାଥ କୃପାରୁ। ତ ଚାଲନ୍ତୁ ଦେଖିନେବା ଆଜିର ଆମର ବହୁତ ୟୁଜଫୁଲ୍ କିଚେନ୍ ଆଉ ଘର ଟିପ୍ସ, ଯେଉଁଥିପାଇଁ କି ଆମ ଜିନିଷ ତ ବଞ୍ଚିଯିବ, ଆମକୁ ସମୟ ବି ମିଳିଯିବ ଆଉ ପଇସା ଏଠି ଆମର ଖର୍ଚ୍ଚ ହେବନି। ଖର୍ଚ୍ଚ ପଇସାକୁ ଆମେ ବଞ୍ଚେଇ ନେବା। ଡେରି ନ କରିକି ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ପ୍ରଥମ ଟିପ୍ସଟି ମୋର ସାଙ୍ଗମାନେ ହେଉଛି ଆମର ଗ୍ରୀନ୍ ମଟରକୁ ନେଇକରି। ଗ୍ରୀନ୍ ମଟର ଶୀତ ଦିନେ ମିଳେ, ତ ଏବେ ତ ଶୀତ ସରି ସରି ଆସିଲାଣି, ତ ଗ୍ରୀନ୍ ମଟର ବି ସରି ସରି ଆସିଲାଣି। ଆମେ ଗୋଟେ ଛୋଟ କାମଟେ କରିବା। ଗ୍ରୀନ୍ ମଟର ଆଉ ଆଗକୁ ମିଳେନି, ଯାହା ବି ମିଳିବ ଆମକୁ ଫ୍ରୋଜନ୍ ମିଳିବ। ଯେବେ ଆପଣଙ୍କୁ ଗ୍ରୀନ୍ ମଟର ମିଳୁଛି, ସରିବା ଗ୍ରୀନ୍ ମଟରଟା, ଶୀତ ସରିଲା ବେଳେ ଯେଉଁ ଗ୍ରୀନ୍ ମଟର ମିଳେ ନା, ଟିକେ ଅଧିକ ନେଇ ଆସିବେ, ଟିକେ ଅଧିକ ମାତ୍ରାରେ ନେଇ ଆସିବେ। ନେଇ ଆସିକି କ'ଣ କରିବେ? ସବୁ ଚୋପା ଛଡ଼େଇ ଦେବେ, ବିଲକୁଲ ଚୋପାରେ ୟାକୁ ରଖିବେନି। ଚୋପା ଛଡ଼େଇବେ ଆଉ ଧୋଇବେନି ବିଲକୁଲ ବି। ଯେ ତାକୁ ରଖିଦେବେ, ଏମିତି ଗୋଟେ ଡବାରେ ପୁରେଇବେ, ପୁରା ଏୟାରଟାଇଟ୍ କଣ୍ଟେନରରେ ପୁରେଇବେ, ନହେଲେ ପ୍ଲାଷ୍ଟିକ୍ ବୋଟଲ ଯାହା ବି ହଉ, ଡିପ୍ ଫ୍ରିଜ୍ରେ ରଖିଦେବେ। ଏଥିରେ କ'ଣ ହେବ ନା, ଗ୍ରୀନ୍ ମଟରଟା ଆପଣ ଟିକେ ଅଧିକ ଦିନ ପଳେଇବ। ଆପଣ ଯେତିକି ମାତ୍ରାରେ ଆଣିଥିବେ, ଅଧିକ ଦିନ ପଳେଇବ ଆଉ ଡିପ୍ ଫ୍ରିଜ୍ରେ ବିଲକୁଲ ଖରାପ ହୁଏନି, ପୁରା ଫ୍ରେଶ୍ ରୁହେ। ତ ଚାଲନ୍ତୁ ଦେଖିଦେବା ନେକ୍ସଟ ଟିପ୍ସଟି ଆହୁରି ଆମର ହେଲ୍ପଫୁଲ୍, ଅଣ୍ଡାକୁ ନେଇକରି। ଯେବେ ବି ଆମେ ଅଣ୍ଡା ସିଝଉଛେ, ଅଣ୍ଡା ସିଝେଇ ସାରିକି ତାର ଚୋପା ଛଡ଼େଇକି ଯେବେ ତରକାରୀ କରୁଛେ, ସେମିତି କରୁଛେ। ତ ସିଝା ଅଣ୍ଡାରେ ବି ଆମେ ଅଲଗା ରେସିପି ବି କରୁଛେ। ତ ସିଝା ଅଣ୍ଡାରେ ଆମର ଗୋଟେ ଆଜି କାମ କରିବା, ଆମେ ସୂତା ନେବା। ଏଠି ସୂତା ଯେଉଁଠି ଆମେ ଛୁଞ୍ଚି ସୂତା ଆମେ ଯେଉଁ ସିଲେଇ କରୁନା, ସେଇ ସୂତା ନେବା। ସୂତାକୁ ଆମର ଗୋଟେ ପ୍ଲେଟ୍ ଉପରେ ତାକୁ ସିଧା କରିକି ରଖିବା। ତାପରେ ସିଝା ଅଣ୍ଡା ନେବା। ସିଝା ଅଣ୍ଡାକୁ କ'ଣ କରିବା ନା, ସୂତା ମଝିରେ ଏମିତି ରଖିବା। ଦେଖନ୍ତୁ, ଟିକେ ଆମେ ସେଇଟା ଗଡ଼ିଯିବ ଅଣ୍ଡାଟା, ତାକୁ ଟିକେ ହାତରେ ଧରିକି ରଖିବା। ଦୁଇ ପଟର ସୂତାକୁ କ'ଣ କରିବା, ଦୁଇ ପଟୁ ଭିଡ଼ିକି ଆଣିକି ମଝିରେ ରଖିକିରି ଦେଖନ୍ତୁ, ଏମିତି ଆମେ ସୂତାକୁ ଭିତରେ ପୂରେଇଲେ। ତା ଅର୍ଥ ଆମେ ସୂତାକୁ ଏଠି ଅଣ୍ଡାର ମଝିରେ ପୂରେଇକି ଅଣ୍ଡାକୁ ଦୁଇ ଭାଗରେ କାଟୁଛେ। ଆପଣମାନେ ଭାବୁଥିବେ ଅଣ୍ଡା କଟିବାଟା କ'ଣ ଏତେ କଷ୍ଟ ଯେ ଆମେ ସୂତାରେ ୟୁଜ୍ କରୁଛେ। ସୂତାରେ ୟୁଜ୍ କରିବାର କାରଣ ଅଛି। ଆପଣ ଯଦି ଛୁରୀରେ ୟୁଜ୍ କରୁଛନ୍ତି, କାଟୁଛନ୍ତି ଏକୁ, ଏଠି ଆମର ଅଣ୍ଡା ସବୁବେଳେ ଅଣ୍ଡା ଚପ୍ କରୁ, ବିଭିନ୍ନ ପ୍ରକାର ଅଣ୍ଡା ସାଲାଡ଼ କରୁ, ବିଭିନ୍ନ ପ୍ରକାର କଟିଂରେ ଆମର ଅଣ୍ଡା କଟିଂରେ ବିଭିନ୍ନ ରେସିପି ହୁଏ। ତ ଯେବେ ବି ଆପଣ ଛୁରୀରେ କାଟିବେ ନା, ତ କେଶରଟା ପୁରା ଛିନଛତ୍ର ହେଇକି ବାହାରିଯିବ। କେବଳ ତାର ହ୍ୱାଇଟ୍ ପାର୍ଟଟା କଟିବ, ଆଉ କିଛି କଟିବନି। ତ ଆମର ରେସିପି ତ ଭଲରେ ହେଇପାରିବନି। ତ ଏଇଟା ବହୁତ ସିମ୍ପଲ୍ ଟ୍ରିକ୍। ଆମ ଅଣ୍ଡା କେବେ ବି ଖରାପ ହେବନି, ପୁରା ସାଇଜ୍ ହେଇକିରି ତା କେଶରଟା ରହିବ। ମୋଷ୍ଟଲି ଅଣ୍ଡା ଭାଙ୍ଗେ, କେବଳ କେଶର ଭାଙ୍ଗେ ତାର ଛୁରୀରେ ଆମେ ଯଦି କାଟୁ। ଦେଖନ୍ତୁ, ମୁଁ ଏଠି ଛୁରୀରେ କାଟିକି ଦେଖାଉଛି କ'ଣ ହେଲା। ଦେଖନ୍ତୁ, କେଶରଟା ଆମର କଟିଂ ହେଇଗଲା, ମାନେ ସେଇଟା ଆମର କେଶର ଖସିଯିବ ଅଣ୍ଡା ଭିତରୁ, ପୁରା ଗୁଣ୍ଡ ହେଇଯିବ କେଶର। ତ ସୂତାରେ ଆଉ ଛୁରୀରେ କାଟିବାର ଫରକ ଏଇଟା ଏତିକି, ଆମ ଜିନିଷଟା ସେଫ୍ ରହିବ, ରେସିପିଟା ମସ୍ତ ହେବ। ତ ନେକ୍ସଟ ଟିପ୍ସଟି ଚାଲନ୍ତୁ ଦେଖିନେବା ତେଲ ପ୍ୟାକେଟକୁ ନେଇକିରି। ଯେବେ ବି ଆମେ ତେଲ ଘରକୁ ଆଣୁଛେ ମାସିକିଆ ସଉଦାରେ, ତ ତେଲ ବାହାର କରିକି ପ୍ୟାକେଟକୁ ଆପଣ ଫୋପାଡ଼ୁଛନ୍ତି। କେବେ ବି ପ୍ୟାକେଟକୁ ଫୋପାଡ଼ିବେନି। ଯେତିକି ପ୍ୟାକେଟ ରହୁଛି ଆପଣ ତାକୁ ରଖିଦିଅନ୍ତୁ। ତାକୁ ପୁରା ଯେତେକ, ମୋର ଏଇଟା ମିନିମମ୍ 4-5 ମାସର ବୋଧେ ଇଏ ତେଲ ପ୍ୟାକେଟ୍। ମୁଁ ରଖି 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 ତେଲ ସରିଗଲା, ପ୍ୟାକେଟକୁ ମୁଁ ରଖିଦେବି, ଠିଆ କରିକିରି ଗୋଟେ ଥାକରେ ରଖିଦିଏ। ତ ହେଇସାରିଲା ପରେ ଆପଣ ଯେତେ ମାତ୍ରାରେ ତେଲ ଆଣୁଛନ୍ତି, ପ୍ୟାକେଟକୁ ସେମିତି ରଖନ୍ତୁ। ରଖିସାରିଲା ପରେ ପ୍ୟାକେଟକୁ ଏମିତି ଗୋଳା କରିବେ, ସେଥିରେ ତା ଉପରେ ଗୋଟେ ରବର ବ୍ୟାଣ୍ଡ ବାନ୍ଧିବେ। ବାନ୍ଧି ସାରିଲା ପରେ କ'ଣ କରିବେ? ପ୍ୟାକେଟର ମୁହଁ ଯେଉଁ ପଟକୁ କଟା ହେଇଛି, ସେଇ କଟା ମୁହଁଟାକୁ କ'ଣ କରିବା, ଆମେ ଗ୍ଲାସର ତଳେ ରଖିବା। ଦେଖନ୍ତୁ, ତଳେ ରଖିକିରି ଆପଣ ଗୋଟେ କୋଣରେ ସାଇଡ଼୍ କରି ରଖିଦିଅନ୍ତୁ। ଦିନକୁ 2 ଦିନ ରଖିଦିଅନ୍ତୁ। ଦେଖିବେ ଆପଣ ଯେତେବେଳେ କାଢ଼ିବେ, ତା ଭିତରୁ କେତେ ତେଲ ବାହାରିଥିବ। ଦେଖନ୍ତୁ, ମୋର ଏଇଟା ମିନିମମ୍ 10-12ଟା ପ୍ୟାକେଟ୍। ଦେଖନ୍ତୁ କେତେ ତେଲ ବାହାରିଛି। ଗୋଟେ ରେସିପି ପାଇଁ ତ ହେଇଗଲା ନା। ଆମେ ତେଲ କାଢ଼ି ସାରିକି ପ୍ୟାକେଟକୁ ସାଙ୍ଗେ ସାଙ୍ଗେ ଡଷ୍ଟବିନରେ ପକାଇ ଦେଉ, କିନ୍ତୁ ପ୍ୟାକେଟରୁ ତେଲ କାଢ଼ି ସାରିଲା ପରେ ତେଲ ରହିଯାଏ ତା ଭିତରେ। ଏମିତି କରିକିରି ଦେଖନ୍ତୁ, ଗୋଟେ ଦୁଇଟା ରେସିପି ପାଇଁ ତ ବଢ଼ିଆ କି ତେଲ ବାହାରିଗଲା। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସଟି ଅଟାକୁ ନେଇକିରି। ଯେବେ ବି ଆମେ ଅଟା ଚକୁଡ଼ୁଛେ, ଏଇଟା ଆମେ ଯେଉଁ ଫ୍ରିଜରେ ରଖୁଛେ ସେ ଅଟାରେ କରିବାନି। ସବୁବେଳେ ଚେଷ୍ଟା କରିବେ ଯେ ଫ୍ରେଶ୍ ଅଟାରେ ରୁଟି ଖାଇବା ପାଇଁ। ତ ଯେବେ ବି ଆମେ ଅଟା ଚକୁଡ଼ୁଛେ, ଅଟାକୁ ଚକୁଡ଼ିକି ରଖିଦେଉଛେ, ତାପରେ ଆମେ ଯେତେବେଳେ ରୁଟି କରୁଛେ, ବେଲୁଛେ, କରୁଛେ। ତ ଏଠି କ'ଣ କଲି, ମୁଁ ଅଟା ଚକୁଡ଼ିକି ଆଗୁଆ ରଖିଦେଇଥିଲି। ଏଠି ହେଇଗଲାଣି ଅଧଘଣ୍ଟା ଘଣ୍ଟେ ହେଇଗଲାଣି। ତ ଆମେ ଏଠି ଗୋଳା କରିବା ଆଗ। ଅଟାକୁ ଯେବେ ବି ଆପଣ ଗୋଳା କରୁଛନ୍ତି, ଗୋଟେ ଟ୍ରିକ୍ରେ କରନ୍ତୁ। ଦେଖନ୍ତୁ, ଅଟାକୁ ଏମିତି ଅଟାରୁ ଛଡ଼େଇବେ, ଗୋଳା ନେବେ, ତାପରେ ଏମିତି ମୋଡ଼ି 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 ଭିତରେ ପୂରେଇବେ ଆଙ୍ଗୁଠିରେ। ଦେଖନ୍ତୁ, ତାକୁ ଏମିତି ଦୁଇ ପଟ ହାତରେ ନେଡ଼ିରେ ତାକୁ ଭଲକି କରିକିରି ଭିତରେ ଗୋଳେଇ ଗୋଳେଇକି ଭିତରୁ ଭିତରୁ ପୂରେଇକିରି ତାପରେ ଗୋଳା କରିବେ। ଏମିତି ଆମେ କ'ଣ ଅଟା ଛିଣ୍ଡେଇକିରି ସାଙ୍ଗେ ସାଙ୍ଗେ ଗୋଟେ ନର୍ମାଲି ଏମିତି ହାତରେ ଏମିତି ଗୋଳେଇ ଦେଉଛେ, ସେଇଟା କରିବେନି। କରିବାର କାରଣ ହେଉଛି, ଆମେ ଯଦି ଅଟାକୁ ଏମିତି ଭିତରେ ଭିତରେ ପୂରେଇକିରି, ଆପଣ ଦେଖିଥିବେ ମଇଦାକୁ ଲୋକ ଯେତେବେଳେ କରନ୍ତି, ଯାହା ବି କରନ୍ତି ମଇଦା ରେସିପି, ମଇଦାକୁ ଏମିତି ମୋଡ଼ି ମୋଡ଼ିକି ଭିତରେ ପୂରେଇ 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 ଗୋଳା କରନ୍ତି, ତାର ଫାଇଦା ଅଛି। ତ ଅଟାକୁ ମଧ୍ୟ ଆମେ ସେମିତି ଏମିତି ଗୋଳେଇ ଗୋଳେଇକି ଭିତରେ ପୂରେଇ ପୂରେଇକିରି ଆମେ ତାକୁ ଗୋଳା କରିବା। ସବୁତକ ଅଟାକୁ ଏମିତି ପୂରେଇକିରି ଗୋଳା କରିବା। ଗୋଳା କରିକି ଆମେ ଆମ ଯେତେବେଳେ କରୁଛେ ତାକୁ ରଖିବା। ଆପଣ ସାଇଜ୍ ଦେଖିନେବେ ଆପଣଙ୍କ ହିସାବରେ, ଛୋଟ ହଉ ବଡ଼ ହଉ।
ଦେଖିନେବେ। ଏଇଟା ସ୍ପେଶିଆଲି ଏଇ ଟିପ୍ସଟା ହେଉଛି ବିଗିନର୍ସଙ୍କ ପାଇଁ, ଯେଉଁମାନେ କି ନୂଆ ଗୃହସ୍ଥୀ ବସାନ୍ତି, ନହେଲେ ନାହିଁ ଯେଉଁମାନେ ବ୍ୟାଚଲର ପିଲା ହଷ୍ଟେଲରେ ରହୁଛନ୍ତି। ତ ତାଙ୍କ ପାଖରେ କ'ଣ ହୁଏ, ସେତେବେଳେ ବହୁତ ସାମାନ ନଥାଏ, ଜିନିଷ ନଥାଏ ଯେ ଆମେ ତାମଝାମ କରିକି ଏଇଟା ରଖିବା, ସେଇଟା ରଖିବା, ଏମିତି ହେଇଥାଏ। ତ ଆମେ କ'ଣ କରିବା ନା, ବହୁତ ସିମ୍ପଲ୍ ତରିକାରେ ଆଜି ଅଟା କାମ କରିବା। ଦେଖନ୍ତୁ, ମୋର ସବୁ ଗୋଳା ହେଇଗଲା। ଗୋଳା ଟିକେ ଟିକେ ବଡ଼ ହେଇଛି, ତେଣୁକରି ମୁଁ ତାକୁ ଆଉ ଟିକେ ଟିକେ ଛୋଟ ମଧ୍ୟ ଏମିତି କରିନେଉଛି। ବଡ଼ ଗୋଳାର କିଛି ଆବଶ୍ୟକ ନାହିଁ। ତ ଆମେ ଏଇଠି ଗୋଳା ଆପଣଙ୍କ ହିସାବରେ ଛୋଟ ବଡ଼ ଦେଖିନେବେ। ସମସ୍ତଙ୍କ ପାଇଁ ବହୁତ ୟୁଜଫୁଲ୍ ଏଇଟା। ଆପଣଙ୍କୁ କିଣିବାକୁ ହିଁ ପଡ଼ିବନି ଆମର ଅଟା ପାଇଁ ଜିନିଷ। ଆମେ ଯେତେବେଳେ ଅଟାରେ ରୁଟି କରୁ, କ'ଣ କରୁ? ଆମକୁ ବେଲଣା, ପଟା, କାଠି, ତାୱା, ଆମକୁ କେତେ ତାମଝାମ ଦରକାର ହୁଏ। ଏଇ ଅଟାର ଗୋଟେ ରୁଟି ଖାଇବା ପାଇଁ ଏତେ ପାଲା। ତ ଚାଲନ୍ତୁ, ଏଠି ଗୋଟେ ବଢ଼ିଆ ଟ୍ରିକ୍ କରିବା। ଘରେ ଯେଉଁ ଆମର ତେଲ ଜରି ଅଛି, ତେଲ କରିସାରିଲା ପରେ, ବାହାର କରିସାରିଲା ପରେ ଆମେ ପ୍ୟାକେଟ୍ ଫୋପାଡ଼ି ଦେଉ। ତ ତେଲର ପ୍ୟାକେଟ୍କୁ କ'ଣ କରିବା ନା, ତାକୁ ଆଗ କାଟି ନେବା। ଆପଣ ଆପଣଙ୍କ ହିସାବରେ କାଟି ନିଅନ୍ତୁ। ମୁଁ ୟାକୁ ଫୋଲ୍ଡିଂ କରିକିରି ତାର ମୁଣ୍ଡ ଭାଗକୁ କାଟି ନେବି। କାଟିଲେ ତାର ଯେଉଁ ମୁଣ୍ଡ ଭାଗ ଗୁଡ଼ା ଫିଟିଯିବ। ଏଇଭଳି ଭାବରେ ଆମେ ତେଲ ପ୍ୟାକେଟକୁ ଏଠି ଖୋଲି ନେବା। ଖୋଲି ସାରିକି କ'ଣ କରିବା ନା, ତା ଭିତରେ ମୋଷ୍ଟଲି ତେଲ ଆମର ପ୍ୟାକେଟ୍ ଭିତରେ ତେଲ ପଶିକି ଥାଏ। ଦେଖନ୍ତୁ, ମୁଁ ଏଠି ପ୍ୟାକେଟ୍ ଖୋଲି ନେଲି। ତା ଦାଢ଼କୁ ମଧ୍ୟ ଚେକ୍ କରିଦେବା ଆମେ, ଦାଢ଼ ଗୁଡ଼ାକ କଟିଛି କି ନାହିଁ। ଆମେ ଦାଢ଼ ସାଇଡ଼୍ ଗୁଡ଼ାକ କାଟିଦେବା। ଗୋଟେ ସାଇଡ଼୍ କାଟିବା। କାଟି ସାରିଲା ପରେ ଏମିତି ପ୍ୟାକେଟ୍କୁ ଖୋଲିଦେବା। ଦେଖନ୍ତୁ, ତେଲ ପ୍ୟାକେଟ୍ ଖୋଲି ନେଲେ ଆପଣ ବେଶୀ ଛୋଟ କରିବେନି, ଟିକେ ଅସୁବିଧା ହେବ। ତେଲ ପ୍ୟାକେଟ୍ରେ ପୁରା ତେଲ ଲାଗିକି ଅଛି। ଆମେ ଅଟା ଗୋଳା ନେବା, ଯେଉଁ ଗୋଳାକୁ ଆମେ ବନେଇଛେ। ଆଉ କିଛି ତାକୁ ଚକଟା ଚକଟି କରିବାନି। ଅଟା ଗୋଳା ନେଲେ, ଗୋଳା ନେଇକି କ'ଣ କରିବେ? ତେଲ ପ୍ୟାକେଟ୍ ରଖି ଟିକେ ଦାବିଦେବା। ଯେଉଁ ଥାଳି ଆମ ଘରେ ଅଛି, ଟିକେ ବଡ଼ ଥାଳି ନେଲେ ବହୁତ ବଢ଼ିଆ ହେବ। ଆପଣ ଥାଳିରେ ଟିକେ ଦାବି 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 ଦିଅନ୍ତୁ। ତ ଦେଖିବେ, ଅଟା କରିବା ଗୋଟେ ବଡ଼ ଝଞ୍ଝଟ। ପ୍ରାୟ ଲୋକ ଅଟା ରୁଟି କରନ୍ତିନି। ଯେଉଁ ବ୍ୟାଚଲର ପିଲା, ବିଗିନର, ଭାରି ହଇରାଣ ହୁଅନ୍ତି ଅଟା ରୁଟି କରିବା ପାଇଁ। ତ ଦେଖନ୍ତୁ, ବହୁତ ସିମ୍ପଲ ତରିକାରେ ଆମକୁ ତ ବେଲଣା ପଟା କାଠିର ଦରକାର ବି ଏଠି ହେଲାନି। ତେଲ ପ୍ୟାକେଟ୍ ଆମର ହେଇଗଲା ଅଛି। ତ ଗୋଟେ ପ୍ଲେଟ୍ ରଖିଲେ, ପ୍ଲେଟ୍ ଉପରେ ତାକୁ ଚାପିଦେଲେ ଆମର ଅଟା ଦେଖନ୍ତୁ ରୁଟି ଅଲମୋଷ୍ଟ ଆମର ରୁଟି ହେଇଗଲା। ବେଲଣା ପଟା କାଠିରେ ତ ଏମିତି ହିଁ ରୁଟି ହେଉଛି। ତ ତେଲ ବି ଲାଗିକି ଥିଲା, ରୁଟିଟା ବଢ଼ିଆ ହେବ, ପରଟା ବି ହେଇପାରିବ। ଆଶା କରୁଛି ଆଜିର ଟିପ୍ସ ଗୁଡ଼ା ଆପଣଙ୍କୁ ପସନ୍ଦ ଲାଗିଲା। ଚାଲନ୍ତୁ ଦେଖାବା କାଲିର ଟିପ୍ସରେ। ଜୟ ଜଗନ୍ନାଥ।